ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି OHPC ତରଫରୁ। Before starting that, please subscribe and press the bell icon for more update.
Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି, ବଟ୍ ଅଲ୍ ଓଭର୍ ଓଡ଼ିଶାରୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବହୁତ ସାରା ପୋଷ୍ଟ ବାହାରିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚରରେ କିଛି ପୋଷ୍ଟ ରହିଛି। ଦେନ୍ ଆସିଷ୍ଟାଣ୍ଟ ଟିଚର TGT ସାଇନ୍ସରେ କିଛି ପୋଷ୍ଟ ରହିଛି। କ୍ଲାସିକାଲ ଟିଚର ସାଂସ୍କ୍ରିଟରେ କିଛି କିଛି ପୋଷ୍ଟ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ସାଲାରୀ ଯାହା ମିଳୁଛି 12,300 ଷ୍ଟାର୍ଟିଂରୁ ଆପଣଙ୍କୁ ସାଲାରୀ ମିଳିବ ଏବଂ ଆସିଷ୍ଟାଣ୍ଟ ଟିଚରରେ ରହିଛି 6,900 ଟଙ୍କା ଆପଣଙ୍କର ସାଲାରୀ ରହିଛି। ଏଇଟାକୁ ଆପଣ www.ONPC, sorry, OHPCLimitedLTD.comରେ ଆପଣ ଏଇଟାକୁ ପକାଇ ପାରିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହିଛି ଏବଂ ଷ୍ଟାର୍ଟିଂ ଡେଟ୍ ରହିଛି 5/12/18 ଏବଂ ଲାଷ୍ଟ ଡେଟ୍ ରହିଛି 5/12/18 ଠାରୁ 30 ଦିନ ଯାଏଁ ଏହାର ଆପ୍ଲିକେସନ୍ ସବମିଟ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଯାହା ପୋଷ୍ଟ ବାହାରିଛି ଆପଣଙ୍କର ସ୍କୁଲରେ, ଆପଣଙ୍କୁ ଯେଉଁ ସ୍କୁଲରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଦେଖନ୍ତୁ, କବିସୂର୍ଯ୍ୟ ME school କୋରାପୁଟର, ଦେନ୍ ପ୍ରୋଜେକ୍ଟ ହାଇସ୍କୁଲ କୋରାପୁଟ, ଦୁଇଟା ପୋଷ୍ଟ ରହିଛି, 6,900 ଲେଖାରେ ଆପଣଙ୍କୁ ସାଲାରୀ ମିଳିବ। ଦେନ୍ ଆସିଷ୍ଟାଣ୍ଟ ଟିଚରରେ ଯାହା ଆପଣଙ୍କୁ ମିଳିବାର ଥିଲା TGT ସାଇନ୍ସରେ, ପ୍ରୋଜେକ୍ଟ ହାଇସ୍କୁଲ ବାରିଣୀପୁଟରେ ଆପଣଙ୍କୁ ରହିଛି 12,300। ଦେନ୍ କ୍ଲାସିକାଲ ଟିଚରରେ ସେମ୍ ଆପଣଙ୍କୁ 12,300 ମିଳିବ, ସେମ୍ ସ୍କୁଲ କୋରାପୁଟରେ। ଠିକ୍ ଅଛି। ଦେଖନ୍ତୁ, ଏଠି ତଳକୁ ଦେଖନ୍ତୁ, ନେମ୍ ଆସିଷ୍ଟାଣ୍ଟ ଟିଚର କବିସୂର୍ଯ୍ୟ ME ସ୍କୁଲରେ କୋରାପୁଟରେ ଆପଣଙ୍କର ରହିଛି। କ'ଣ କ୍ୱାଲିଫିକେସନ୍ ଆପଣ ରହିବ? ଆପଣ ଇଣ୍ଡିଆନ୍ ହେଇଥିବେ, ଆପଣଙ୍କର ଏଜ୍ ଲିମିଟ୍ 18ରୁ 32 ହେଇଥିବ। ଯଦି ଆପଣ SC, ST, OBC କିମ୍ବା PWD ଆପଣ କାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। ଦେନ୍ ଆପଣଙ୍କର ହାୟର ସେକେଣ୍ଡାରୀରେ ଆପଣ 45 ମାର୍କରେ, 45% ମାର୍କରେ ଆପଣ ପାସ୍ କରିଥିବେ କିମ୍ବା 2 year diploma in elementary ଏଜୁକେସନ୍ରେ ଆପଣ କ୍ୱାଲିଫାଏ କରିଥିବା ଦରକାର। ଠିକ୍ ଅଛି। ଦେନ୍ ଦେଖନ୍ତୁ, କିମ୍ବା ଆପଣଙ୍କର ଥିବ ହାୟର ସେକେଣ୍ଡାରୀରେ 50% ମାର୍କ ଥିବ, Bachelor of Elementary Education, BELED। ଠିକ୍ ଅଛି। ଦେଖନ୍ତୁ, ଆନାଦର ଆପଣଙ୍କର ଅଛି ଏଇଟା କମ୍ପଲସରି ଅଛି, ଆପଣ OTET ଏକ୍ଜାମ୍ରେ କ୍ଲିୟର୍ କରିଥିବେ, ପାସ୍ କରିଥିବା ନିହାତି ଦରକାର ଏବଂ ଆପଣଙ୍କର MIL Odia class 10 ଯାଏଁକେ କମ୍ପଲସରି ସବଜେକ୍ଟ ଥିବା ଦରକାର। ଠିକ୍ ଅଛି। ବୋଥ୍ ଆପଣଙ୍କର ରହୁଛି କବି ସୂର୍ଯ୍ୟ ME school ପାଇଁ ଏବଂ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ହାଇସ୍କୁଲ କୋରାପୁଟ, ବାରିଣୀପୁଟ କୋରାପୁଟ ପାଇଁ। ଠିକ୍ ଅଛି। ଦେନ୍ ଆପଣଙ୍କର ଥିଲା ଆସିଷ୍ଟାଣ୍ଟ ଟିଚର TGTରେ ଆପଣଙ୍କର ରହିଛି, ଆପଣ ଇଣ୍ଡିଆନ୍ ହେଇଥିବେ, ଆପଣଙ୍କର 21ରୁ 32 ବର୍ଷ ହେଇଥିବ ଆପଣଙ୍କୁ ଏବଂ ଆପଣ OSSTET, Odisha Secondary School Teacher Eligibility ଟେଷ୍ଟରେ ଆପଣ କ୍ୱାଲିଫାଏ କରିଥିବେ। ଠିକ୍ ଅଛି। ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଥିବା ନିହାତି କମ୍ପଲସରି। ଏଥିରେ ଆପଣଙ୍କୁ 12,300 ଲେଖା ସାଲାରୀ ମିଳିବ। କ୍ଲାସିକାଲ ଟିଚର ସାଂସ୍କ୍ରିଟରେ ଆପଣଙ୍କର ରହୁଛି, ଆପଣ ଇଣ୍ଡିଆନ୍ ହେଇଥିବେ, ଦେନ୍ 21ରୁ 32 ବର୍ଷ ଆପଣଙ୍କର ଏଜ୍ ହେଇଥିବ, OSTET ଆପଣ କ୍ଲିୟର୍ କରିଥିବେ ଏବଂ ଆପଣଙ୍କର ସ୍କୁଲ ସାର୍ଟିଫିକେଟ୍ରେ ଓଡ଼ିଆ ଲାଙ୍ଗୁଏଜ୍ କମ୍ପଲସରି ଥିବା ଦରକାର। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି 12,300 ସାଲାରୀ ଦିଆଯାଉଛି। ଠିକ୍ ଅଛି। ଦେନ୍ ଆପଣଙ୍କର ରହିଛି ବ୍ୟାଚଲର ଡିଗ୍ରୀ ଆପଣ ସାଂସ୍କ୍ରିଟରେ କରିଥିବେ ଅପସନାଲରେ, ତାହେଲେ ଅପସନାଲ୍ କିମ୍ବା ଅନର୍ସ ପେପର୍ ରଖିକି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ ଏବଂ 50% ଥିଲେ ଏଗ୍ରିଗେଟ୍ ଆପଣ 50% ଦରକାର ହେଉଛି। 45% ଯେଉଁମାନେ SC, ST, OBC, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 45% ମାର୍କରେ ଫିଲ୍ଅପ୍ କରିପାରିବେ। ଏଥିଲାଗି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଓଡ଼ିଶାର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଭ୍ୟାଲିଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣଙ୍କ ପାଖରେ ଥିବା ଦରକାର, ଆଟେଷ୍ଟେଡ଼ କପି ଥିବା ଦରକାର। ଠିକ୍ ଅଛି। ଆପଣଙ୍କୁ ସେଠି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଆପଣଙ୍କର ଗ୍ରେଡ଼୍ ମାର୍କସ୍ ଏବଂ ଯାହା ଯାହା ଆପଣଙ୍କର ସବୁ ଉପରେ ସାର୍ଟିଫିକେଟ୍ ଅଛି, ସବୁ ଆପଣଙ୍କୁ ସେଠି ଭେରିଫାଏ କରିବାକୁ ପଡ଼ିବ। ଆପଣଙ୍କର ଏଠି ଯେଉଁ ଆପ୍ଲିକେସନ୍ ରହୁଛି, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ଠିକ୍ ଅଛି। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫ।
Please friend, like, share, subscribe and press the bell icon for more.